ଆୟା ରାମ ଗୟା ରାମ, ଇଏ ରୂଢ଼ିର ପ୍ରୟୋଗ ଆପଣ ରାଜନୀତିରେ ଅନେକ ଥର ଶୁଣିଥିବେ। ଇଏ 1967 ମସିହା ହରିୟାଣା ନିର୍ବାଚନ ସମୟରେ ଗୟାଲାଲ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିକି ଜିତିଲେ, କଂଗ୍ରେସରୁ ଟିକେଟ୍ ପାଇବେ ବୋଲି ଆଶା ରଖିଥିଲେ। ତାପରେ ଗୋଟେ ଦିନ ଭିତରେ ସେ ଅନେକ ଥର ଦଳ ପରିବର୍ତ୍ତନ କଲେ। ଆଗ କଂଗ୍ରେସ, କଂଗ୍ରେସରୁ ମିଳିତ ମେଣ୍ଟ, ମିଳିତ ମେଣ୍ଟରୁ କଂଗ୍ରେସ, ପୁଣି କଂଗ୍ରେସରୁ ମିଳିତ ମେଣ୍ଟ। ସେବେଠାରୁ ଏଇ ରୂଢ଼ିଟି ପ୍ରୟୋଗ ହୁଏ ଭାରତୀୟ ରାଜନୀତିରେ, ଆୟାରାମ ଗୟାରାମ। ଆପଣ ଦେଖିଥିବେ ଦେବାଶିଷ ନାୟକ ବିଜେଡ଼ି ଛାଡ଼ି ବିଜେପିକି ଆସିଲେ, ବିଜେପି ଛାଡ଼ିକି ପୁଣି ଥରେ ଟିକେଟ୍ ନ ମିଳିଲା ପରେ ସେ କଂଗ୍ରେସକୁ ପଳେଇଲେ। ଓଡ଼ିଶାରେ 2024 ରାଜନୀତିରେ ମଧ୍ୟ ଆମେ ଦେଖିଛେ। ସେମିତି ଆମ୍ ଆଦମୀ ପାର୍ଟିକୁ ନେଇକି ସମସ୍ତେ ଜୋରଦାର ଚର୍ଚ୍ଚା କରୁଛନ୍ତି। 7 ଜଣ ଆମ୍ ଆଦମୀ ପାର୍ଟିର ରାଜ୍ୟସଭାର ସାଂସଦ, ସେମାନେ ବିଲୟ ହେବା ପାଇଁ ଯାଉଛନ୍ତି ଭାରତୀୟ ଜନତା ପାର୍ଟିରେ। ଏମାନେ ବି ଆୟାରାମ ଗୟାରାମ। କାହିଁକି ନା ଏମାନଙ୍କ ଭିତରୁ ଅନେକ ଲୋକଙ୍କର ପ୍ରତ୍ୟକ୍ଷ ରାଜନୀତିରେ କୌଣସି ସମ୍ପର୍କ ହିଁ ନାହିଁ, ମାନେ ଡାଇରେକ୍ଟ ଇଲେକ୍ସନ୍ ଏମାନେ କେବେ ଲଢ଼ି ନାହାନ୍ତି। ତେଣୁକରି ଏମାନେ ପାର୍ଟିକି ଆସିଲେ, ପୁଣି ପାର୍ଟିରୁ ପଳେଇଲେ। କେଉଁଠିକି ପଳେଇଲେ? ବିଜେପିକୁ ପଳେଇଲେ, ସେଫେଷ୍ଟ ଜାଗାକୁ ପଳେଇଲେ। ରାଘବ ଚାଡ୍ଡା କ'ଣ କହିଲେ? ରାଘବ ଚାଡ୍ଡା କହିଥିଲେ ଯେ ବିଜେପି ହେଉଛି ଗୁଣ୍ଡାମାନଙ୍କର ପାର୍ଟି। ତାଙ୍କର ରିଲ୍ସ ଜୋରଦାର ଭାଇରାଲ ହେଉଛି। କିନ୍ତୁ ରାଘବଙ୍କ ନେତୃତ୍ୱରେ ହିଁ ଆମ୍ ଆଦମୀ ପାର୍ଟିର 2/3 ରାଜ୍ୟସଭାର ସାଂସଦ ବିଜେପିରେ ସାମିଲ ହେଉଛନ୍ତି। ଆଚ୍ଛା, ଇଏ କ'ଣ ଭାରତୀୟ ରାଜନୀତିରେ ନୂଆ କି? ନୂଆ ନୁହଁ। ଟିଡିପିର ଶାସନ ଯିବା ପରେ ଟିଡିପିରୁ ପାଖାପାଖି 6 ଜଣ ରାଜ୍ୟସଭା ସାଂସଦ ଥିଲେ, ସେମାନଙ୍କ ଭିତରୁ 4 ଜଣ ବିଜେପିରେ ସାମିଲ ହେଇଥିଲେ। ହରିୟାଣା, ଆପଣଙ୍କର ଅରୁଣାଚଳ ପ୍ରଦେଶରେ ବିଧାନସଭା ଭାଙ୍ଗି ଯାଇଥିଲା, କଂଗ୍ରେସର ସରକାର ବି ପଡ଼ିଯାଇଥିଲା। 45 ଜଣ କଂଗ୍ରେସର ବିଧାୟକ ଥିଲେ, ତା ଭିତରୁ 43 ଜଣ ପେମା ଖାଣ୍ଡୁଙ୍କ ନେତୃତ୍ୱରେ ନୂଆ ସରକାର ଗଠନ କରିଥିଲେ। ଆଚ୍ଛା, କମଲନାଥଙ୍କ ସରକାର ବି ଆପଣଙ୍କର ଜ୍ୟୋତିରାଦିତ୍ୟ ସିନ୍ଧିଆ ଅନେକ କଂଗ୍ରେସର ବିଧାୟକଙ୍କୁ ନେଇକି ପଳେଇଥିଲେ, ବିଜେପିରେ ସାମିଲ ହେଇଯାଇଥିଲେ। କଂଗ୍ରେସ ଗଭର୍ଣ୍ଣମେଣ୍ଟ ଭାଙ୍ଗି ଯାଇଥିଲା। କେଉଁଠି? ଆପଣଙ୍କର ମଧ୍ୟପ୍ରଦେଶରେ। ଇଏ ଘଟଣା ନୂଆ ନୁହଁ। ଆପଣ ମହାରାଷ୍ଟ୍ର ଯାଆନ୍ତୁ, ଶିବସେନା ଦେଖିବେ, ଶିବସେନା ବି ଦୁଇ ଭାଗ ହେଇଯାଇଥିଲା ଆପଣଙ୍କର, ଯେତେବେଳେ ଶିବସେନା ଭିତରୁ ବିଦ୍ରୋହୀ ଗୋଷ୍ଠୀ ଏକନାଥ ସିନ୍ଧେଙ୍କ ନେତୃତ୍ୱରେ ସେମାନେ ଅଲଗା ହେଇଗଲେ। ତେଣୁକରି ଇଏ ସେଠି ବି ସରକାର, ମହାରାଷ୍ଟ୍ରରେ ବି ସରକାର ଭାଙ୍ଗିଥିଲା। ତେଣୁକରି ଭାରତୀୟ ରାଜନୀତିରେ ଏଭଳି ଅନେକ ଘଟଣା ଆମେ ଦେଖିଥାଉ। ତେଣୁକରି ଇଏ କିଛି ନୂଆ ଘଟଣା ନୁହଁ। କାହିଁକି ରାଘବ ଚାଡ୍ଡା, ସ୍ୱାତି ମାଲିୱାଲ, ହରଭଜନ ସିଂ, ଅଶୋକ ମିତ୍ତଲ, ରାଜିନ୍ଦର ଗୁପ୍ତା, ବିକ୍ରମ ସାହାନୀ, ସନ୍ଦୀପ ପାଠକ, ଇଏ ସମସ୍ତେ ଯେଉଁ ରହିଛନ୍ତି, ରାଘବ ଚାଡ୍ଡା, ଇଏ ସାତେ ଆପଣଙ୍କର ବିଜେପିକୁ ଯିବା ପାଇଁ ମନସ୍ଥ କଲେ। ଦେଖନ୍ତୁ, ରାଘବ ଚାଡ୍ଡାଙ୍କ କଥା ମୁଁ ଯଦି ଆପଣଙ୍କୁ କହିବି, ଦିଲ୍ଲୀ ମଦ ଘୋଟାଲା ମାମଲା, ଦିଲ୍ଲୀ ଲିକର ସ୍କାମ୍ ମାମଲାରେ ଯେତେବେଳେ ସମସ୍ତଙ୍କୁ ଗିରଫ କରାଯାଉଥିଲା, ଅରବିନ୍ଦ କେଜରିୱାଲଙ୍କଠୁ ଆରମ୍ଭ କରି ବଡ଼ ବଡ଼ ନେତାଙ୍କୁ, ସେତେବେଳେ ରାଘବ ଚାଡ୍ଡାଙ୍କୁ ବି ଗିରଫର ଭୟ ଥିଲା। ସେ ସମୟରେ ତାଙ୍କ ପାଖରେ ଯେଉଁ ଡିପାର୍ଟମେଣ୍ଟ ଥିଲା, ସେ ଡିପାର୍ଟମେଣ୍ଟରେ ବି ଇଡି, ସିବିଆଇ ରେଡ୍ ପଡ଼ିବାର ଅନେକ ସମ୍ଭାବନା ଥିଲା। ସେ ସମୟ ବେଳକୁ ସିଏ ଚୁପଚାପ ହେଇକି ସାଇଡ଼୍ ନେଇଯାଇଥିଲେ, କାରଣ ତାଙ୍କୁ ଜେଲ୍ ଯିବାର ନଥିଲା ବୋଲି କିଛି ଲୋକ ଜୋରଦାର ଏଇ ବିଷୟରେ ଚର୍ଚ୍ଚା କରୁଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଅରବିନ୍ଦ କେଜରିୱାଲଙ୍କ କଥା କୁହନ୍ତୁ, ମନୀଷ ସିସୋଦିଆଙ୍କ କଥା କୁହନ୍ତୁ, ସଞ୍ଜୟ ସିଂଙ୍କ କଥା କୁହନ୍ତୁ, ଅନେକ ବଡ଼ ବଡ଼ ନେତାମାନେ ଯେତେବେଳେ ଜେଲ୍ ଯାଇଥିଲେ, ରାଘବ ଚାଡ୍ଡା ନିଜକୁ ଆମ୍ ଆଦମୀ ପାର୍ଟିଠୁ ଅନେକ ଦୂରରେ ରଖିଥିଲେ। ଏବଂ ଆପଣ ଦେଖିଲେ ଯେ ଏପ୍ରିଲରେ କେମିତି ଆମ୍ ଆଦମୀ ପାର୍ଟି ବଡ଼ ନିଷ୍ପତ୍ତି ନେଲା, ରାଘବ ଚାଡ୍ଡାଙ୍କୁ ରାଜ୍ୟସଭାର ଡେପୁଟି ଲିଡର ପଦରୁ ହଟେଇ ଦେଲା। କିଏ? ଆମ୍ ଆଦମୀ ପାର୍ଟି। ତାଙ୍କ ଜାଗାରେ ଅଶୋକ ମିତ୍ତଲଙ୍କୁ ରଖିଥିଲା ଏବଂ ସେ ଅଶୋକ ମିତ୍ତଲ ବି ଏବେ ବିଜେପିରେ ସାମିଲ ହେବା ପାଇଁ ଯାଉଛନ୍ତି। ରାଘବ ଚାଡ୍ଡା ସେ ସମୟରେ କହିଥିଲେ ଯେ "मेरी खामोशी को मेरी कमजोरी मत समझना, मैं वो दरिया हूँ जो वक्त आने पे तूफान लाऊंगा।" ଏକଥା ବି କହିଥିଲେ, "घायल हूँ और घातक हूँ, घायल हूँ इसीलिए घातक हूँ।" ତେଣୁକରି ଇଏ ଗୋଟେ ପ୍ଲାନ୍ ଜୋରଦାର ବନାଯାଉଥିଲା ଯେ ଆମ୍ ଆଦମୀ ପାର୍ଟି ରାଘବ ଚାଡ୍ଡାଙ୍କୁ ଏଇଥିପାଇଁ ରାଜ୍ୟସଭାର ଡେପୁଟି ଲିଡର ପଦରୁ ହଟେଇ ଦେଲା, କାରଣ ସେ ପାର୍ଟି ଲାଇନ୍ରେ କଥା କହୁନଥିଲେ, ଏୟାରପୋର୍ଟରେ ସମୋସାର ବା ସିଙ୍ଗଡ଼ାର କଥା କହୁଥିଲେ, ଡେଲିଭରି ବୟଙ୍କ କଥା କହୁଥିଲେ, ମୋବାଇଲ ରିଚାର୍ଜର କଥା କହୁଥିଲେ। ତେଣୁକରି ପାର୍ଟି ଲାଇନ୍ରେ କହୁନଥିଲେ ବୋଲି ଆମ୍ ଆଦମୀ ପାର୍ଟି କହିଲା ଏବଂ ସଞ୍ଜୟ ସିଂ ଯାଇକି ରାଜ୍ୟସଭାର କମ୍ପ୍ଲେନ୍ ଦେଲେ ଯେ ଆପଣ ଦେଖନ୍ତୁ, ଆମେ ଡେପୁଟି ଲିଡର ପଦରୁ ରାଘବ ଚାଡ୍ଡାଙ୍କୁ ହଟଉଛୁ, ଅଶୋକ ମିତ୍ତଲଙ୍କୁ ଆମେ ଡେପୁଟି ଲିଡର କରୁଛୁ ଏବଂ ପାର୍ଟିର ଯେଉଁ ସମୟ ଅଛି ରାଜ୍ୟସଭାରେ କହିବା ପାଇଁ, ସେ ସମୟ ଆଉ ରାଘବ ଚାଡ୍ଡାଙ୍କୁ ଆପଣ ଦେବେ ନାହିଁ। ରାଘବ ତାପରେ ବାହାରିକି କହିଲେ ଯେ "मैं आम आदमी हूँ, आम आदमी का बात बोलता हूँ, लेकिन आम आदमी पार्टी को क्या प्रॉब्लम होता है?" ଶେଷରେ ସେ ଯେଉଁ କହିଥିଲେ, "घायल हूँ इसीलिए घातक हूँ, मेरी खामोशी को मेरी कमजोरी मत समझना, मैं वो दरिया हूँ जो वक्त आने पे सैलाब लाऊंगा", ସେ ଆଣିଲେ। ୟା ପଛର ବଡ଼ ରାଜନୀତିକ କାରଣ କହିଦେଉଛି ମୁଁ ଯେ ପଞ୍ଜାବରେ ନିର୍ବାଚନ ଅଛି ନା ଆଗକୁ 2027 ବେଳକୁ, ସେଠି ଭାରତୀୟ ଜନତା ପାର୍ଟିକୁ ବଡ଼ ଚେହେରାର ଆବଶ୍ୟକତା ଅଛି। ଆପଣ ଯେଉଁ ବିକ୍ରମ ସାହାନୀଙ୍କ କଥା କୁହନ୍ତୁ, ରାଜେନ୍ଦ୍ର ଗୁପ୍ତାଙ୍କ କଥା କୁହନ୍ତୁ, ଅଶୋକ ମିତ୍ତଲଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ବିଜନେସମ୍ୟାନ୍। ଏମାନେ ଭାରତୀୟ ଜନତା ପାର୍ଟିକୁ ସେଠି ସାହାଯ୍ୟ କରିବେ। ରାଘବ ଚାଡ୍ଡା ବିଜେପିର ବଡ଼ ଫେସ୍ ହେବେ। ଯେମିତି ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀଙ୍କର ପାଖ ଲୋକ ଥିଲେ, ସେ ଆସିକି ବିଜେପିରେ ସାମିଲ ହେଲେ ଏବଂ ମମତାଙ୍କୁ ସେ ସେଠି ପଶ୍ଚିମବଙ୍ଗରେ କଡ଼ା ଟକ୍କର ଦେଉଛନ୍ତି। ସମାନ କାମ ଆପଣଙ୍କର ରାଘବ ଚାଡ୍ଡା କରିବେ ପଞ୍ଜାବରେ। ତେଣୁକରି ଇଏ ଗୋଟିଏ ଅପରେସନ୍ ଲୋଟସ୍ ହେଇଛି। ଅଶୋକ ମିତ୍ତଲଙ୍କ ଘରେ ରେଡ୍ ହେଲା। ମିତ୍ତଲଙ୍କର ୟୁନିଭର୍ସିଟି ଅଛି, ସେ ଚାନ୍ସେଲର ଅଛନ୍ତି, ସେ ଲସ୍ କରିବା ପାଇଁ ଚାହାନ୍ତିନି। ରାଜେନ୍ଦର ଗୁପ୍ତାଙ୍କ କଥା କୁହନ୍ତୁ, ବିକ୍ରମ ସାହାଣୀଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ବିଜନେସମ୍ୟାନ୍। ସ୍ୱାତି ମାଲିୱାଲଙ୍କର ଆଗରୁ ଆମ୍ ଆଦମୀ ପାର୍ଟି ସହିତ, ଅରବିନ୍ଦ କେଜରିୱାଲଙ୍କ ସହିତ ପଡ଼ୁନଥିଲା। ହରଭଜନ ସିଂ ଶେଷରେ ଗୁଗଲି ପକେଇ ଦେଇକି ବୋଲ୍ଡ କରିଦେଇଛନ୍ତି। କାରଣ ପଞ୍ଜାବରେ ସେଣ୍ଟରରେ ବିଜେପିର ସରକାର ଅଛି। ହରଭଜନ ସିଂ କ୍ରିକେଟ ସହିତ ଜଡ଼ିତ ଅଛନ୍ତି। ଆମ୍ ଆଦମୀ ପାର୍ଟିରେ ରହିବା ଅପେକ୍ଷା ବିଜେପିରେ ରହିଲେ ତାଙ୍କୁ ଅଧିକ ଲାଭ। ପଞ୍ଜାବରେ ସେ ବି ଗୋଟେ ବଡ଼ ଚେହେରା ହେଇପାରନ୍ତି। ଇଏ ପୁରା ଗୋଟେ ରାଜନୈତିକ ଗେମ୍ ଏବଂ ଇଏ ଗେମ୍ କେମିତି ହେଇଛି, ମୁଁ ଆପଣଙ୍କୁ କହିଦେଉଛି। ପରିଣୀତି ଚୋପ୍ରା ଙ୍କର ଅନେକ ଭାରତୀୟ ଜନତା ପାର୍ଟିର ନେତାଙ୍କ ସହିତ ବି କନେକ୍ସନ୍ ଥିଲା ଏବଂ ଅନୁରାଗ ସିଂ ଠାକୁର, ରାଘବ ଚାଡ୍ଡାଙ୍କ ଭିତରେ ସମ୍ପର୍କ ଭଲ ଥିଲା। ତେଣୁକରି ରାଘବ ଚାଡ୍ଡା ଅନୁରାଗ ସିଂ ଠାକୁରଙ୍କ ସହିତ କଥା ହେଇକି ଏଭଳି ଗୋଟେ ଗେମ୍ ଫିଟ୍ ହେଇଛି। ଏବଂ ଯେତେବେଳେ ସମସ୍ତେ ପଞ୍ଜାବରେ ଫୋକସ୍ କରୁଥିଲେ, ଏପଟେ ଦିଲ୍ଲୀରେ ଖାସ କରି ପଞ୍ଜାବ ଆମ୍ ଆଦମୀ ପାର୍ଟିକୁ ଝଟକା ଲାଗିଛି। ଆମ୍ ଆଦମୀ ପାର୍ଟି ଏବେ ଭାବୁଥିବ ଯେ କ'ଣ କରିବ। ଅଶୋକ ମିତ୍ତଲ ଭଳିଆ ଲୋକଙ୍କୁ ସେମାନେ ଯେତେବେଳେ ଡେପୁଟି ଲିଡର କଲେ, ଲାଷ୍ଟ ମୋମେଣ୍ଟରେ ସିଏ ଧୋକା ଦେଲେ। କେଉଁଠି ନା କେଉଁଠି ଅରବିନ୍ଦ କେଜରିୱାଲଙ୍କର ରଣନୈତିକ ଗୋଟି ଚାଳନା ବା ରାଜନୈତିକ ଗୋଟି ଚାଳନା ଫେଲୁଅର ମାରିଲା। ଏବଂ ଏମାନେ ସମସ୍ତେ, ମୁଁ ଆପଣଙ୍କୁ କହିଲି ନା, ଆୟାରାମ ଗୟାରାମ, ଅର୍ଥାତ୍ ଏପଟେ ଆସିଲେ ସେପଟକୁ ପଳେଇଲେ, ଏପଟୁ ଆସିଲେ ସେପଟକୁ ପଳେଇଲେ। ଏମାନଙ୍କର କୌଣସି ନିଜର ରାଜନୈତିକ ଅସ୍ତିତ୍ୱ ନଥିଲା। କିନ୍ତୁ ହଁ, ଯଦି ଆପଣ ରାଘବ ଚାଡ୍ଡାଙ୍କ କଥା କହିବେ, ତାହେଲେ ରାଘବ ଚାଡ୍ଡା ଆନ୍ନା ଆନ୍ଦୋଳନ ସହିତ, ଜନଲୋକପାଲ ବିଲ୍ ଆନ୍ଦୋଳନ ସହିତ ସାମିଲ ଥିଲେ। ଆପଣଙ୍କର ଆମ୍ ଆଦମୀ ପାର୍ଟିର ଯେଉଁ ମ୍ୟାନିଫେଷ୍ଟୋ ରହିଛି, କ'ଣ କ'ଣ ସେମାନଙ୍କର କାର୍ଯ୍ୟପନ୍ଥା, ତାକୁ ବି ନିର୍ଣ୍ଣୟ କରିଥିଲେ। ଲମ୍ବା ସମୟ ଆମ୍ ଆଦମୀ ପାର୍ଟି ସହିତ ଥିଲେ, ଯେଉଁଥିପାଇଁ ସେ କହୁଛନ୍ତି ଯେ ଆମ୍ ଆଦମୀ ପାର୍ଟି ଆଉ ଦେଶ ହିତରେ କାମ କରୁନି ଏବଂ ଲୋକଙ୍କ ପାଇଁ ଆମ୍ ଆଦମୀ ପାର୍ଟି କାମ କରୁନି, ନିଜ ଆଇଡ଼ିଓଲୋଜିରୁ ଦୂର ହେଇଯାଇଛି ଆମ୍ ଆଦମୀ ପାର୍ଟି। କିନ୍ତୁ ବଡ଼ କଥା ହେଉଛି, ୟା ପଛର ବଡ଼ ରାଜନୀତି ହେଉଛି, ଆଗକୁ ପଞ୍ଜାବରେ ନିର୍ବାଚନ ଅଛି। ଇଏ ଯେଉଁ ସମସ୍ତଙ୍କର ନାଁ ମୁଁ କହିଲି, ରାଜେନ୍ଦର ଗୁପ୍ତା, ଅଶୋକ ମିତ୍ତଲ, ବିକ୍ରମଜିତ ସାହାନୀ, ରାଘବ ଚଡ୍ଡା, ଇଏ ସମସ୍ତେ ସାହାଯ୍ୟ କରିବେ ଆପଣଙ୍କର ଭାରତୀୟ ଜନତା ପାର୍ଟିକୁ ପଞ୍ଜାବରେ ନିର୍ବାଚନ ଜିତିବାକୁ। ପଞ୍ଜାବରେ ଭାରତୀୟ ଜନତା ପାର୍ଟି ଦୁର୍ବଳ ଅଛି। ଅକାଳୀ ଦଳ ବି ଭାରତୀୟ ଜନତା ପାର୍ଟି ସହିତ ମିଳିତ ଭାବେ ଲଢ଼ିବ ନାହିଁ ବୋଲି ଯାହା ସୂଚନା ଅଛି। ତେଣୁକରି ଏମାନେ ଚେହେରା ହେବେ। ହରଭଜନ ସିଂ, ରାଘବ ଚାଡ୍ଡା ବଡ଼ ବଡ଼ ଚେହେରା ହେବେ ଏବଂ ଭାରତୀୟ ଜନତା ପାର୍ଟିର ଭିତ୍ତି ପ୍ରସ୍ତର, ଆପଣ କହିବେ ମୂଳଦୁଆକୁ ପଞ୍ଜାବରେ ସୁଦୃଢ଼ କରିବେ, ଯେଉଁଥିପାଇଁ ଇଏ ଅପରେସନ୍ ଲୋଟସ୍। ଏବଂ ଇଏ ଝଟକା କେଜରିୱାଲଙ୍କୁ ଏକଦମ ଆପଣ କହିବେ ଯେ ପୁରା ତାଙ୍କ ମୁଣ୍ଡ ଖରାପ କରିଦେଇଥିବ, ଯେ ସେ ଭାବି ପାରୁନଥିବେ ଯେ କ'ଣ ଘଟିଗଲା ଇଏ ସମୟରେ ତାଙ୍କ ସହିତ।